ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 11 ଜୁଲାଇ ରବିବାର। ଚାଲନ୍ତୁ ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଶକ୍ତିଶାଳୀ ସୌରଝଡ଼। ରବିବାର କୌଣସି ସମୟରେ ହୋଇପାରେ ଧକ୍କା। ଶକ୍ତିଶାଳୀ ସୌରଝଡ଼ ଘଣ୍ଟା ପ୍ରତି 16,09,344 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହି ସୌରଝଡ଼ ରବିବାର କିମ୍ବା ସୋମବାର କୌଣସି ବି ସମୟରେ ପୃଥିବୀ ସହ ଧକ୍କା ହୋଇପାରେ। ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସାର ଅନୁମାନ ଅନୁଯାୟୀ ଏହାର ବେଗ ଆହୁରି ମଧ୍ୟ ବଢ଼ିପାରେ। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ମହାକାଶରେ ମହାଝଡ଼ ଆସେ, ତେବେ ପୃଥିବୀ ପୃଷ୍ଠରେ ପ୍ରାୟ ସବୁ ସହରର ବିଜୁଳି କଟିଯାଇପାରେ। ବୈଜ୍ଞାନିକ ଚେତାବନୀ ଦେଇଛନ୍ତି ଯେ ଏହି ଝଡ଼ କାରଣରୁ ଉପଗ୍ରହ ସିଗ୍ନାଲରେ ମଧ୍ୟ ବାଧା ଆସିପାରେ, ଯେଉଁଥିରେ ବିମାନ ଉଡ଼ାଣ, ରେଡ଼ିଓ ସିଗ୍ନାଲ, ଯୋଗାଯୋଗ ଓ ପାଣିପାଗ ଉପରେ ପ୍ରଭାବ ଦେଖିବାକୁ ମିଳିପାରେ। ନମ୍ବର 2, ଥଣ୍ଡା ଜ୍ୱର ବା ସର୍ଦ୍ଦି ଭଳି ରୋଗରେ ପରିଣତ ହୋଇ ପ୍ରତିବର୍ଷ ଆସିବ କରୋନା। ଗୋଟିଏ ପରେ ଗୋଟିଏ କରୋନା ଲହର ଭୟ ବଢ଼ାଉଥିବା ବେଳେ ଏହାର କେବେ ଅନ୍ତ ଘଟିବ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଆଇସିଏମ୍ଆର୍ର ବିଶେଷଜ୍ଞ ଡାକ୍ତର ସମୀର ପଣ୍ଡା। ସେ କହିଛନ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ନିର୍ଦ୍ଦିଷ୍ଟ ଅଞ୍ଚଳରେ କରୋନା ରହିବ, ଥଣ୍ଡା ଜ୍ୱର ବା ସର୍ଦ୍ଦି ଭଳି ରୋଗରେ ପରିଣତ ହେବ। ଏଥିପାଇଁ ଅଧିକ ବିପଦ ଥିବା ଲୋକଙ୍କୁ ପ୍ରତିବର୍ଷ ଟିକା ନେବାକୁ ପଡ଼ିପାରେ। ଏପରି ଆକଳନ କରିଛନ୍ତି ମହାମାରୀ ସମ୍ପର୍କରେ ଗବେଷଣା କରୁଥିବା ବିଶେଷଜ୍ଞ ଡାକ୍ତର ସମୀର ପଣ୍ଡା। ସେ କହିଛନ୍ତି ଯେ ଭାଇରସ ନିଜର ରୂପ ପରିବର୍ତ୍ତନ କରେ ଏବଂ ଏହା ଏକ ସ୍ୱାଭାବିକ କଥା। 100 ବର୍ଷ ପୂର୍ବରୁ ସାଧାରଣ ଥଣ୍ଡା ଜ୍ୱର ମଧ୍ୟ ଏକ ବିଶ୍ୱ ମହାମାରୀ ଥିଲା, କିନ୍ତୁ ଏହା ଏବେ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଆସିଥାଏ। ଠିକ୍ ସେହିପରି କରୋନା ମଧ୍ୟ ଏକ ଭୂତାଣୁ ଜନିତ ରୋଗ। ଏହା ଅନ୍ୟ ସଂକ୍ରାମକ ରୋଗ ଭଳି ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଆସିବ ଓ ଏଥି ନିମନ୍ତେ ପ୍ରତିବର୍ଷ ଟିକାର ଆବଶ୍ୟକତା ପଡ଼ିପାରେ। ନମ୍ବର 3, ଦେଶରେ କମୁନି ତୈଳ ଦର, ପୁଣି ଲୋକଙ୍କୁ ମହଙ୍ଗା ମାଡ଼। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ଥରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 35 ପଇସା ମହଙ୍ଗା ହୋଇଛି। ଫଳରେ ଏଠାରେ ପେଟ୍ରୋଲ ଲିଟର ପିଛା ଦର 100.56 ଟଙ୍କାରୁ ବୃଦ୍ଧି ପାଇ 100.91 ଟଙ୍କାରେ ପହଞ୍ଚି ଯାଇଛି। ଡିଜେଲ ଲିଟର ପିଛା ଦର 26 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ଆଜି ଡିଜେଲ ଲିଟର ପିଛା 89.88 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101.37 ଟଙ୍କାରେ ବିକ୍ରି ହେଉଛି। ନମ୍ବର 4, ଆଫଗାନିସ୍ତାନକୁ ପୁଣି କବ୍ଜା କଲା ତାଲିବାନ, ଇରାନ ପାଇଁ ବି ବିପଦ। ଆମେରିକା ସୈନ୍ୟମାନେ ଆଫଗାନିସ୍ତାନ ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିବା କ୍ଷଣି ତାଲିବାନ ପୁରା ଦେଶକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନର 85% ଅଞ୍ଚଳ ତାଲିବାନ ନିଜ କବ୍ଜାକୁ ନେଇସାରିଥିବା ଦାବି କରିଛି। ସେହିପରି ତାଲିବାନର ଏହି ବିସ୍ତାରବାଦୀ ନୀତି ପଡ଼ୋଶୀ ଇରାନ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି, କାରଣ ଆଫଗାନିସ୍ତାନ ସୀମାକୁ ଲାଗିଥିବା ଇସଲାମ କାଲା ଅଞ୍ଚଳକୁ ତାଲିବାନ ଗୋଷ୍ଠୀ ନିଜ ନିୟନ୍ତ୍ରଣକୁ ନେଇ ସାରିଥିବା କହିଛନ୍ତି। ଏପରିକି ଏଥିରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ସହଯୋଗ କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ତାଲିବାନ ଗୁରୁବାର ଇରାନ ସହ ଲାଗି ରହିଥିବା ଆଫଗାନିସ୍ତାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ଦଖଲ କରିଛି। ନମ୍ବର 5, ଆଜି ଦିନ 11ଟାରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ସକାଳ 11ଟାରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ବିଧି ଅନୁସାରେ ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ରୁ ଏହା ଛଡ଼ାଯିବ। ହୀରାକୁଦରୁ ପାଣି ଛଡ଼ାଯିବାର 48 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ଏ ନେଇ ତଳମୁଣ୍ଡର ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତେବେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 38,501 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 19,788 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନମ୍ବର 6, ଚୀନ ବିପକ୍ଷରେ ଆମେରିକାର କଠୋର କାର୍ଯ୍ୟାନୁଷ୍ଠାନ, 14 କମ୍ପାନୀକୁ ବ୍ଲାକଲିଷ୍ଟ କଲେ ବାଇଡେନ ସରକାର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଚୀନ ଉପରେ ଶନିବାର ଅର୍ଥନୀତି ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହାକି ଉଭୟ ଦେଶ ମଧ୍ୟରେ ଥିବା ତିକ୍ତତାକୁ ଆହୁରି ବୃଦ୍ଧି କରିବ ବୋଲି ଅନୁମାନ କରାଯାଉଛି। ଚୀନର 14ଟି ବଡ଼ କମ୍ପାନୀକୁ ଆମେରିକା ବ୍ଲାକଲିଷ୍ଟ ଘୋଷଣା କରିଛି। ଚୀନରେ ଉଇଗର ଏବଂ ମୁସଲମାନଙ୍କ ଉପରେ କରାଯାଇଥିବା ଅତ୍ୟାଚାରକୁ ବିରୋଧ କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମସ୍ତ କମ୍ପାନୀଗୁଡ଼ିକୁ ଟ୍ରେଡ୍ ବ୍ଲାକଲିଷ୍ଟ ତାଲିକାଭୁକ୍ତ କରାଯାଇଛି। ଏଗୁଡ଼ିକ ମଧ୍ୟରେ ବେଜିଂ ସିନଟ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ, ଲିଓନ ଟେକ୍ନୋଲୋଜି ଓ କାଇଲଣ୍ଡ ଟେକ୍ନୋଲୋଜି ସାମିଲ ଅଛନ୍ତି। ନମ୍ବର 7, କୋଭିଡ ପ୍ରକୃତିରୁ ତିଆରି ହେଇଛି, ଉହାନ ଲ୍ୟାବରୁ ନୁହେଁ, ସୂଚନା ଦେଲେ ବୈଜ୍ଞାନିକ। କୋଭିଡ କେଉଁଠି ବ୍ୟାପିଛି, ଏହାକୁ ନେଇ ସମୟ ସମୟରେ ଭିନ୍ନ ଭିନ୍ନ ଯୁକ୍ତି ରଖିଛନ୍ତି ବୈଜ୍ଞାନିକମାନେ। କିଛି ବୈଜ୍ଞାନିକ ଦାବି କରୁଛନ୍ତି, ଏହି କରୋନା ଭାଇରସ ଚାଇନାର ଉହାନରେ ଥିବା ଏକ ଲ୍ୟାବରୁ ବାହାରିଛି। ହେଲେ ଆଉ କିଛି ବୈଜ୍ଞାନିକ ଯୁକ୍ତି ରଖିଛନ୍ତି, ଏହି ଭାଇରସ ପ୍ରକୃତିରୁ ତିଆରି ହୋଇଛି। ଆଉ କିଛି କହୁଛନ୍ତି 2019 ପୂର୍ବରୁ ଏହି ଭାଇରସ ଥିଲା, ଯାହାକୁ ନେଇ ଏବେ ସମସ୍ତେ ଦ୍ୱନ୍ଦ୍ୱରେ। ଏହାରି ଭିତରେ ଏକ ଆନ୍ତର୍ଜାତୀୟ ବୈଜ୍ଞାନିକ ଟିମ୍ ଦାବି କରିଛନ୍ତି ଯେ କୋଭିଡ ପ୍ରକୃତିରୁ ଉତ୍ପତ୍ତି ହୋଇଛି। ଚାଇନାର ଉହାନ ଲାବୋରେଟୋରୀରୁ କୋଭିଡ-19 ଲିକ୍ ହୋଇଥିବା ଯୁକ୍ତିକୁ ଖଣ୍ଡନ କରିଛି। ଅଧ୍ୟୟନରେ ଦର୍ଶାଯାଇଛି ଯେ କରୋନା ଭାଇରସ ବହୁଦିନ ପୂର୍ବରୁ ରହିଥିଲା। ଏହା ମହାମାରୀର ସଂକେତ ମଧ୍ୟ ଦେଇଥିଲା। ଅଧ୍ୟୟନ ରିପୋର୍ଟରେ କୁହାଯାଇଛି, କରୋନା ଡିସେମ୍ବର 2019ରେ ନୁହେଁ, ବରଂ 2000 ମସିହା ପୂର୍ବରୁ ବିକଶିତ ହୋଇଛି। ନମ୍ବର 8, ମହାକାଶ ଯାତ୍ରା କରିବେ ତୃତୀୟ ଭାରତୀୟ ବଂଶୋଦ୍ଭବ ମହିଳା ଶିରିଷା ବନ୍ଦଲା। ଭାରତ ଜନ୍ମିତ ଆଉ ଜଣେ ମହିଳା ମହାକାଶକୁ ଯାତ୍ରା କରିବେ। ସେ ହେଉଛନ୍ତି ଶିରିଷା ବନ୍ଦଲା। କଳ୍ପନା ଚାୱଲା ଓ ସୁନିତା ୱିଲିୟମ୍ସଙ୍କ ପରେ ମହାକାଶକୁ ଯିବାରେ ସେ ହେବେ ତୃତୀୟ ଭାରତୀୟ ବଂଶୋଦ୍ଭବ ମହିଳା। ସେହିପରି କଳ୍ପନା ଚାୱଲାଙ୍କ ପରେ ସେ ହେବେ ଦ୍ୱିତୀୟ ଭାରତୀୟ ଜନ୍ମିତ ମହିଳା ମହାକାଶଚାରୀ। ରିଚାର୍ଡ ବ୍ରାନସନଙ୍କ କମ୍ପାନୀ ଭର୍ଜିନ୍ ଗାଲାକ୍ଟିକ୍ ପକ୍ଷରୁ ସେ ଆସନ୍ତା 11 ତାରିଖ ଦିନ ନ୍ୟୁ ମେକ୍ସିକୋରୁ ମହାକାଶକୁ ଯାତ୍ରା କରିବେ। ନମ୍ବର 9, କମୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 2334 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 2334 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1342 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 992 ଜଣ ଲୋକାଲ କେସ୍ ରହିଛନ୍ତି। ନମ୍ବର 10, ବଦଳିଲା ଭାରତ ଓ ଶ୍ରୀଲଙ୍କା ଦିନିକିଆ ସିରିଜ ତାରିଖ। ଆସନ୍ତା 18ରେ ଖେଳାଯିବ ପ୍ରଥମ ମ୍ୟାଚ୍। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ସିରିଜର ତାରିଖରେ ପରିବର୍ତ୍ତନ ହୋଇଛି। ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଜୁଲାଇ 18 ତାରିଖରେ ଖେଳାଯିବ। ଉଭୟ ଦେଶ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବେ। ସିରିଜର ପ୍ରଥମ ମ୍ୟାଚ୍ ଜୁଲାଇ 18, ଦ୍ୱିତୀୟ ମ୍ୟାଚ୍ ଜୁଲାଇ 20 ତାରିଖରେ ଓ ତୃତୀୟ ମ୍ୟାଚ୍ ଜୁଲାଇ 23ରେ ଖେଳାଯିବ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଶନିବାର ଏନେଇ ସୂଚନା ଦେଇଛନ୍ତି। ଏହି ସିରିଜ ଜୁଲାଇ 13ରେ ଆରମ୍ଭ ହୋଇଥାନ୍ତା, କିନ୍ତୁ ଏବେ ତାରିଖରେ ପରିବର୍ତ୍ତନ ହୋଇଛି। ନମ୍ବର 11, ଚୀନର ଷଡ଼ଯନ୍ତ୍ର। ମିସାଇଲ ଫାୟାରିଂ ପାଇଁ ମାଟି ତଳେ ସମରସଜ୍ଜା ପ୍ରସ୍ତୁତ କରିଛି 100ରୁ ଅଧିକ ପରମାଣୁ ମିସାଇଲ ସାଇଲୋ। ଚୀନ ଦୁନିଆକୁ ଜିତିବା ପାଇଁ କରୁଛି ଖତରନାକ ଷଡ଼ଯନ୍ତ୍ର। ମିସାଇଲ ଫାୟାରିଂ ପାଇଁ ମାଟି ତଳୁ କରୁଛି ସମରସଜ୍ଜା। 100ରୁ ଅଧିକ ସାଇଲୋ ପ୍ରସ୍ତୁତ କରୁଛି ଚୀନ। ଏହି ପୋଲ ଖୋଲିଲା ଆମେରିକା କାଲିଫର୍ଣ୍ଣିଆର ପ୍ଲାନେଟ ଲାବ୍। ଚୀନ ଉତ୍ତର ପଶ୍ଚିମ ମରୁଭୂମି ୟୁମେନରେ 119ଟି ସାଇଲୋ ମିସାଇଲ ତିଆରି କରିଛି। ଏହାକୁ ଧରିଛି ସାଟେଲାଇଟ୍। ସାଇଲୋ ହେଉଛି ଏକ ଲମ୍ବା ସିଲିଣ୍ଡର ଭଳି ବଡ଼ ଗାତ, ଯେଉଁଥିରେ ଦୂରଗାମୀ ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ ରଖାଯାଇଥାଏ। ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲକୁ ମାଟି ତଳେ ଘୋଡ଼ାଇ ରଖି ଆବଶ୍ୟକ ସ୍ଥଳେ ଶତ୍ରୁ ପକ୍ଷକୁ ଟାର୍ଗେଟ କରାଯାଇଥାଏ। ଆମେରିକାକୁ ନ୍ୟୁକ୍ଲିୟର ଆଟାକ୍ ପାଇଁ ଚାଇନାର ଷଡ଼ଯନ୍ତ୍ର। ଏଥିରେ ଆମେରିକା ବି ଚିନ୍ତିତ। ନମ୍ବର 12, ବ୍ୟର୍ଥ ଯିବନି ଦକ୍ଷତା। ବିଭିନ୍ନ କଲେଜରୁ 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବ ଟିସିଏସ୍। ଦେଶର ଦ୍ୱିତୀୟ ବୃହତ IT company TCS 40,000ରୁ ଅଧିକ ଫ୍ରେସର୍ସ ବା ନବାଗତଙ୍କୁ କଲେଜ କ୍ୟାମ୍ପସରୁ ସିଧା ନିଯୁକ୍ତି ପ୍ରଦାନ କରିବ। ଏ ନେଇ କମ୍ପାନୀର ଗ୍ଲୋବାଲ ହ୍ୟୁମାନ୍ ରିସୋର୍ସ ମୁଖ୍ୟ ମିଲିଣ୍ଡ ଲକଡ଼ ସୂଚନା ଦେଇଛନ୍ତି। ଟିସିଏସ୍ ହେଉଛି ଦେଶର ସବୁଠାରୁ ବଡ଼ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା। ତେବେ କମ୍ପାନୀ କରୋନା ମହାମାରୀ ମଧ୍ୟରେ ବି ଯୁବକଙ୍କୁ ନିଯୁକ୍ତି ଦେବା ବନ୍ଦ କରିବ ନାହିଁ। ଏହାକୁ ନେଇ ମିଲିଣ୍ଡ କହିଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ପ୍ରଭାବିତ ହେବ ନାହିଁ। ଗତ ବର୍ଷ ନିଯୁକ୍ତି ପ୍ରକ୍ରିୟାରେ 3,60,000ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଭର୍ଚୁଆଲ ମୋଡରେ ସାକ୍ଷାତକାର ନିଆଯାଇଥିଲା। ଗତ ବର୍ଷ ମଧ୍ୟ କଲେଜ କ୍ୟାମ୍ପସରୁ 40,000 ଫ୍ରେସର୍ସକୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ନମ୍ବର 13, ସୋମବାର ଠାରୁ ଶସ୍ତାରେ ସୁନା ବିକିବେ କେନ୍ଦ୍ର ସରକାର। ଅନଲାଇନରେ କିଣିଲେ ମିଳିବ ଡିସକାଉଣ୍ଟ। ଶସ୍ତାରେ ମିଳିବ ସୁନା। ଯଦି ଆପଣ କମ୍ ଦାମରେ ସୁନା କିଣିବାକୁ ଚାହୁଁଛନ୍ତି ବା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସୋମବାର ଠାରୁ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। କାରଣ ସରକାର ଜୁଲାଇ 12ରୁ ସଭର୍ନ ଗୋଲ୍ଡ ବଣ୍ଡ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ବିକ୍ରି ଜୁଲାଇ 16 ଯାଏଁ ଚାଲିବ। ଆରବିଆଇ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଏହି ସମୟରେ ପ୍ରତି ଗ୍ରାମ ସୁନାର ମୂଲ୍ୟ ରହିବ 4807 ଟଙ୍କା। ଏହି ସ୍କିମ୍ ଆରବିଆଇ ସରକାରଙ୍କ ତରଫରୁ ଜାରି କରାଯାଇଥାଏ। ନମ୍ବର 14, ଆସନ୍ତା 2ରୁ 3 ଦିନ ଧରି ବଜ୍ରପାତ ସହ ବର୍ଷା ହୋଇପାରେ। ଆସନ୍ତା 2ରୁ 3 ଦିନ ଧରି ଦକ୍ଷିଣ ଉପକୂଳ ଓଡ଼ିଶା ସହ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ସହ ବଜ୍ରପାତ ହୋଇପାରେ। ମିଳିଥିବା ସୂଚନା ମୁତାବକ, ଆଜି ସକାଳ 8ଟା 30ରୁ 12 ତାରିଖ ସକାଳ 8ଟା 30 ମଧ୍ୟରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। 12 ତାରିଖ ସକାଳ 8ଟା 30ରୁ 13 ତାରିଖ ସକାଳ 8ଟା 30 ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 15, ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 42,000ରୁ ଅଧିକ ପଜିଟିଭ୍।
1206 ମୃତ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ 1 ଲକ୍ଷ ତଳକୁ ଖସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 42,254 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 1200 ଟପିଛି। 24 ଘଣ୍ଟା ମଧ୍ୟରେ 1206 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,07,95,716ରେ ପହଞ୍ଚିଛି। ନମ୍ବର 16, ବିହାରରେ ସୋମବାରଠାରୁ ଖୋଲିବ ସ୍କୁଲ ଓ କଲେଜ। ଲକଡାଉନ କଟକଣା ଯୋଗୁଁ ବିହାରରେ ବନ୍ଦ ରହିଥିଲା ସ୍କୁଲ, କଲେଜ ଓ ୟୁନିଭର୍ସିଟି। ସୋମବାରଠାରୁ ଖୋଲିବାକୁ ଯାଉଛି। 50% ଉପସ୍ଥାପନ ସହ ଏହି ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସରକାର ସୂଚନା ଦେଇଛନ୍ତି। ସ୍କୁଲ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ କୋଭିଡ କଟକଣା ବାଧ୍ୟତାମୂଳକ କରାଯାଇଛି। ଅଧା ଛାତ୍ରଙ୍କ ପାଇଁ ଗୋଟିଏ ଦିନ ଓ ଅନ୍ୟ ଅଧା ଛାତ୍ରଙ୍କ ପାଇଁ ଗୋଟିଏ ଦିନ କ୍ଲାସ୍ ହେବ। ଏହାଦ୍ୱାରା ଶ୍ରେଣୀର ସାମାଜିକ ଦୂରତା ନିୟମ ପାଳନ କରିବା ସୁବିଧା ହେବ ବୋଲି କୁହାଯାଇଛି। ନମ୍ବର 17, କମୁନାହିଁ କରୋନା, ଏହାର ଚାରୋଟି ମୁଖ୍ୟ କାରଣ ଦେଲେ ହୁ ମୁଖ୍ୟ। କରୋନାକୁ ନେଇ ପୁଣି ଥରେ ନିଜର ମତ ରଖିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ନିକଟରେ ସେ ଏକ ସାକ୍ଷାତକାରରେ କରୋନା ସଂକ୍ରମଣ କମୁନଥିବାର ମୁଖ୍ୟତଃ ଚାରୋଟି କାରଣ କହିଛନ୍ତି। ପ୍ରଥମ କାରଣ ହେଉଛି କରୋନାର ଡେଲ୍ଟା ଭାରିଏଣ୍ଟ, ଦ୍ୱିତୀୟରେ ଠିକ୍ ଭାବେ ରକ୍ଷା ହେଉନଥିବା ସାମାଜିକ ଦୂରତ୍ୱ, ତୃତୀୟରେ କୋହଳ ଲକଡାଉନ ଓ ଚତୁର୍ଥଟି ହେଉଛି କମ୍ ମାତ୍ରାର ଟିକାକରଣ। ତାଙ୍କ କହିବା ମୁତାବକ, କୋଭିଡ-19ର ମୁଖ୍ୟ ଭାଇରସରେ ଆକ୍ରାନ୍ତ ହେଉଥିବା ଜଣେ ବ୍ୟକ୍ତି ତାଙ୍କ ନିକଟତମ ତିନି ଜଣଙ୍କୁ ସଂକ୍ରମିତ କରୁଥିବା ବେଳେ ଡେଲ୍ଟା ଭାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହେଉଥିବା ଜଣଙ୍କଠାରୁ ଆଠ ଜଣଙ୍କ ପାଖକୁ ବ୍ୟାପିଥାଏ ଏହି ଭାଇରସ। ତେଣୁ ଏହା ହେଉଛି ଖୁବ୍ କ୍ଷତିକାରକ ପ୍ରଜାତି। ନମ୍ବର 18, ନୂଆ ଟିମ୍ ସହିତ ଜୁଲାଇ 14ରେ ପୁଣି ଥରେ ବୈଠକ କରିବେ ମୋଦି। ପୂର୍ବ ସପ୍ତାହରେ ମୋଦିଙ୍କ କ୍ୟାବିନେଟ୍ ବିସ୍ତାର ପରେ ଦିଲ୍ଲୀ ରାଜନୀତି ସରଗରମ ରହିଛି। ଏହାରି ମଧ୍ୟରେ ଜୁଲାଇ 14ରେ ଦ୍ୱିତୀୟ ଥର ପାଇଁ ନିଜ ଟିମ୍ ସହ ପ୍ରଧାନମନ୍ତ୍ରୀ ପୁଣି ଥରେ ବୈଠକ କରିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଜୁଲାଇ 8 ତାରିଖରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କ ସହ ବୈଠକ କରିଥିଲେ। ହେଲେ ଆଗାମୀ ବୈଠକରେ କେଉଁ ମୁଦ୍ଦା ଉପରେ ଆଲୋଚନା ହେବ, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଅନୁମାନ କରାଯାଉଛି କି କରୋନା ସ୍ଥିତି ଉପରେ ଆଲୋଚନା ହୋଇପାରେ। ନମ୍ବର 19, ଶ୍ରୀମନ୍ଦିରରେ ହେବ ଲେଜର ସ୍କାନିଂ। ରଥଯାତ୍ରା ପରଦିନ ଶ୍ରୀମନ୍ଦିର ହେବ ଲେଜର ସ୍କାନିଂ। ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ ପରି ଅନ୍ୟାନ୍ୟ ସ୍ଥାନର ସ୍କାନିଂ ହେବ। ଲେଜର ସ୍କାନିଂ ଦ୍ୱାରା କୌଣସି ଜାଗାରେ ଫାଟ ଥିଲେ ତାହା ଜଣାପଡ଼ିବ, ଆଉ ପରବର୍ତ୍ତୀ ସମୟରେ ତାକୁ ମରାମତି କରାଯିବ। ସେଥିପାଇଁ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରାଯାଇଛି। ନମ୍ବର 20, ଅନନ୍ତନାଗରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ, ଦୁଇ ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲା କୱାରିଗମ ଅଞ୍ଚଳରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀମାନେ ପ୍ରଥମେ ସେନା ଉପରକୁ ଆକ୍ରମଣ କରିଥିଲେ। ଫଳରେ ପାଲଟା ଆକ୍ରମଣ ଆରମ୍ଭ କରିଦେଇଥିଲେ ଭାରତୀୟ ସେନା। ସର୍ଚ୍ଚ ଅପରେସନ ବେଳେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।